ବାରିପଦା ସରକାରୀ ମହିଳା କଲେଜରେ ରହିଛି ଜମି ସମସ୍ୟା। ଲାଇବ୍ରେରିଆନ୍ ନାହାନ୍ତି। 2000 ଛାତ୍ରୀଙ୍କୁ ଜଣେ ମାତ୍ର କ୍ଲରିକାଲ ଷ୍ଟାଫରେ ଚାଲିଛି କଲେଜ। ସେହିପରି ବଲାଙ୍ଗୀର ସରକାରୀ ମହିଳା ମହାବିଦ୍ୟାଳୟରେ ଅଫିସ ଷ୍ଟାଫକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଧ୍ୟକ୍ଷ। କର୍ମଚାରୀ ପୂରଣ ପାଇଁ ସରକାର ଧ୍ୟାନ ଦେବାକୁ କହିଛନ୍ତି। ବାରମ୍ବାର ଅବଗତ କରିବା ସତ୍ତ୍ୱେ ମଧ୍ୟ କଲେଜଗୁଡ଼ିକର ସର୍ବନିମ୍ନ ଆବଶ୍ୟକତାଗୁଡ଼ିକ ପୂରଣ ହେଉନାହିଁ। ଏହା କେବଳ ଦୁଇଟି କଲେଜର କଥା ନୁହେଁ, ସାରା ରାଜ୍ୟର ସରକାରୀ କଲେଜର ସ୍ଥିତି ଏବେ ଏମିତି। ଏଭଳି ସ୍ଥିତି ଭିତରେ ଉଚ୍ଚଶିକ୍ଷା ବିଭାଗ ଶିଖାଉଛି ନାକ୍ ମାନ୍ୟତାରେ ଉପରକୁ ଉଠିବାର କୌଶଳ। ନାକ୍ ମାନ୍ୟତା ପାଇଁ ଆୟୋଜିତ ହୋଇଥିବା କର୍ମଶାଳାରେ ରାଜ୍ୟର ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟକ୍ଷ ଅଧ୍ୟକ୍ଷାଙ୍କୁ ତାଲିମ ଦିଆଯାଇଛି। ଅସଜଡ଼ା ଭିତ୍ତିଭୂମି ଭିତରେ କିପରି ନାକ୍ ମାନ୍ୟତା ମିଳିବ, ପ୍ରଶ୍ନ ଉଠାଇଛନ୍ତି କଲେଜ ଅଧ୍ୟକ୍ଷ।
ଯେମିତିକି ଆମର ଗୋଟେ ଲ୍ୟାଣ୍ଡ ଇସ୍ୟୁ ଅଛି, ଲାଇବ୍ରେରିଆନ୍ ନାହାନ୍ତି। ଆଗରୁ ଚିଠି ଲେଖିଛୁ, ଜଣାଉଛୁ, ଜଣେଇଛୁ, ଜଣାଉଛୁ ଏବଂ ଜଣେଇବୁ ବି ଫ୍ୟୁଚରରେ। ଚାଲିଛି ଆଉ।
ୱାର୍କିଂ ହ୍ୟାଣ୍ଡ ମିନ୍ସ ଆମର କ୍ଲାସ୍ ଗ୍ରୁପ୍ ସି ଏମ୍ପ୍ଲୟି ଆମକୁ ଦରକାର। ଜଣେ ଲୋକ କେତେ କଲେଜର କାମ କରିବ? You can find their beautiful garden ଆପଣ ପାଇବେ ମୋର କଲେଜରେ। ଏସବୁରେ ମୁଁ ରେଡ଼ି ଅଛି। କ୍ୟାମ୍ପସ୍, ଆପଣ କ୍ୟାମ୍ପସ୍ ଭିତରେ ପଶିବେ ସାର୍, ଆପଣଙ୍କୁ ଲାଗିବ କି ମୁଁ ସରସ୍ୱତୀ ମା ପ୍ରାଙ୍ଗଣରେ ପଶି ଆସିଛେ।
ଦୁର୍ବଳ ସ୍ଥିତିରେ ଗତି କରୁଛି ରାଜ୍ୟ ଉଚ୍ଚଶିକ୍ଷା ବ୍ୟବସ୍ଥା। ନାକ୍ ମାନ୍ୟତା କ୍ଷେତ୍ରରେ ଅନ୍ୟ ରାଜ୍ୟ ବହୁତ ଆଗରେ ରହୁଥିବା ବେଳେ ବହୁ ପଛରେ ପଡ଼ିଛି ଓଡ଼ିଶା। ରାଜ୍ୟରେ ମାତ୍ର 10ରୁ 12% କଲେଜ ଆକ୍ରେଡିସନ ପରିସରଭୁକ୍ତ ହୋଇଛନ୍ତି। ସରକାରୀ କଲେଜ ଅଧ୍ୟକ୍ଷମାନଙ୍କୁ ନାକ୍ ମାନ୍ୟତା କ୍ଷେତ୍ରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ ପାଇଁ ସୋଲକୁ ଦାୟିତ୍ୱ ଦିଆଯାଇଛି। ସେଥିପାଇଁ ବିଶେଷଜ୍ଞମାନେ କଲେଜଗୁଡ଼ିକର ମାନ୍ୟତା ଓ ଭଲ ଗ୍ରେଡ୍ ପାଇଁ ଶିକ୍ଷା ଦେଉଛନ୍ତି। ଅଧିକ କଲେଜକୁ କିଭଳି ମାନ୍ୟତା ପରିସରଭୁକ୍ତ ଅଣାଯିବ, ସେଥିପାଇଁ ଏକ କମିଟି ହୋଇଥିଲା। କମିଟି ରିପୋର୍ଟ ଆଧାରରେ 34ଟି କଲେଜ ନାକ୍ ମାନ୍ୟତା ପାଇବା ପାଇଁ ଟାୟାର 1ରେ ରହୁଛନ୍ତି। ତେଣୁ ସେମାନଙ୍କୁ ଆହୁରି ଅଧିକ ସମୃଦ୍ଧ କରିବା ପାଇଁ ଉଦ୍ୟମ କରାଯାଉଛି ବୋଲି କୁହାଯାଇଛି।
ଯେତେବେଳେ ଅନ୍ୟ ରାଜ୍ୟମାନେ ଏଥିରେ ବହୁତ ଆଗେଇ ଯାଇଛନ୍ତି, ଓଡ଼ିଶା ବହୁତ ପଛରେ ପଡ଼ିଛି। ମୋଟେ 10ରୁ 12% କଲେଜ ଆକ୍ରିଡେସନ୍ ହେଇଛନ୍ତି, ଆଉ ଆକ୍ରିଡେସନ୍ ହେଇନାହାନ୍ତି। କେମିତି ଆପଣମାନେ ଆକ୍ରିଡେସନ୍ କରିବେ ଏବଂ ଏକ୍ସପର୍ଟ ଟିମ୍ ତାଙ୍କ କଲେଜମାନଙ୍କୁ ଯାଇକରି ତାଙ୍କୁ ବସି ତାଙ୍କୁ କେମିତି AQR SSR ଲେଖାଯିବ ବା କେମିତି ସେମାନେ ପ୍ରୋଗ୍ରେସ୍ କରିବେ, ସେୟାକୁ ପ୍ରଚେଷ୍ଟିତ।
ଜାତୀୟ ସ୍ତରର ଅନୁଷ୍ଠାନ, ଓଡ଼ିଶାର ବହୁତ ଗୁଡ଼ିଏ ଅନୁଷ୍ଠାନକୁ ନେଇଯିବାକୁ ଚାହୁଁଛେ, ତାହେଲେ ଆକ୍ରେଡିଟେସନ୍ ଗୋଟେ ଫୁଲ୍ ପ୍ରୁଫ୍ ମେଥଡ଼, ଗୋଟେ ସିଷ୍ଟମ୍, ଯେଉଁଟାରେ କି ଆଲାଇନ୍ ହେଲେ ସେ ଇନଷ୍ଟିଚ୍ୟୁଟ୍ ମାନେ ନ୍ୟାସନାଲି, ଇଣ୍ଟରନ୍ୟାସନାଲି ଗ୍ରୋ କରିପାରିବେ।
ଅସଜଡ଼ା ଦୁର୍ବଳ ଭିତ୍ତିଭୂମି ଭିତରେ ଖୋଜୁଛନ୍ତି ନାକ୍ ମାନ୍ୟତା। ସେପଟେ ଦୟନୀୟ ସ୍ଥିତିରେ ଗତି କରୁଛି ରାଜ୍ୟର କଲେଜ। ତାଲିମ ନୁହେଁ, ନାକ୍ ମାନ୍ୟତାରେ ଉପରକୁ ଉଠିବା ପାଇଁ ସହଯୋଗ ଲୋଡ଼ିଛନ୍ତି ସରକାରୀ କଲେଜ ଅଧ୍ୟକ୍ଷ ଅଧ୍ୟକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ମଳୟ ରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।